ଗାଇସ୍, ଇଏ ଏବେ ଟ୍ରେନ୍ ଦେଖୁଛ ନି, ଏବେ ଇଏ ପୁରୁଣା କଟକରୁ ଆସୁଛେ ଭୁବନେଶ୍ୱର ଯିବା ଲାଗି। ଆଉ କିଛି ଦିନ ପରେ ଯେତେବେଳେ ଏଇ ଲାଇନ୍ର କାମ କମ୍ପ୍ଲିଟ୍ ହେଇଯିବା, ଗୋପାଳପୁର, ଫୁଲବାଣୀ, ବୌଦ୍ଧ, ରେଢ଼ାଖୋଲ, ସମ୍ବଲପୁର ଲାଇନ୍ଟା, ତ ଆପଣମାନେ ବି ସମସ୍ତେ ଯାଇପାରିବେ ଏ ପଟୁ ସିଧା ଡାଇରେକ୍ଟ ଫୁଲବାଣୀ ଆଉ ସମ୍ବଲପୁରକେ। ବର୍ତ୍ତମାନ ଏବେ ଆମର ଯେଉଁ ଟ୍ରେନ୍ଟା ଯାଉଛି ଦେଖ, ଇଏ ଏବେ ବର୍ତ୍ତମାନ ଚମ୍ପାପୁର ତକ ଯାଉଛି, ମାନେ ଚମ୍ପାପୁର ଯାଉଛି, ତାପରେ ପୁରୁଣା କଟକ ତକ ଯିବା। ଆଉ ପୁରୁଣା କଟକ ସାଡ଼େ କାମ ନି କମ୍ପ୍ଲିଟ୍ ହୁଏ, ତ ଯେତେବେଳେ କାମ କମ୍ପ୍ଲିଟ୍ ହେଇଯିବା, ତ ସେତେବେଳେ ଟ୍ରେନ୍ ଚାଲବା ଆମର ଡାଇରେକ୍ଟ ଖୋର୍ଦ୍ଧା ବଲାଙ୍ଗୀର ଟ୍ରେନ୍ ଲାଇନ୍, ଯେଉଁଟାକି ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବା 301 କିଲୋମିଟର। ଆଉ ଏବେ ଦେଖ, ଇଏ ଯେଉଁଟାକି ଯାଉଛି ପୁରୁଣା କଟକ ନିଆ, ଇଏ ପାଞ୍ଚଟା ନୁ ବଗି ଧରିକି ଯାଉଛି। ଆଉ 17ଟା ବଗି ବାଲା ଯେନ୍ଟାକି ଆମ ଭୁବନେଶ୍ୱର ଯାଉଛେ ପୁରୁଣା କଟକରୁ। ଏପଟେ ଦେଖ, ଏବେ ଇନେ ରହିଲା ଟ୍ରେନ୍, ଏ ଦୁଇଟା ଟ୍ରେନ୍ ଇନେ ଯାଉଛେ। ଇନେ ଗୋଟେ ବଡ଼ ଜଙ୍କସନ୍ ହେବା। ଆଉ ମୁଇଁ ଯେନ୍ ଜାଗାରେ ଅଛି ନିକା, ଏଇ ଜାଗାରେ ଲୋଡ଼ିଂ ଆଉ ଅନଲୋଡ଼ିଂ ହେବା। ଏପଟେ ଦେଖ, ଏତେ ବଡ଼ ଚଉଡ଼ା ଜାଗା ଅଛି ଏଇ ଜାଗାରେ। ଆଉ ଏପଟେ ଯେନ୍ ଟ୍ରେନ୍ ଅଛି ନିକା, ତାର ପାଖକୁ ଯିବା ଲାଗି ହେଲେ ତମମାନଙ୍କୁ ପାଞ୍ଚଟା ଟ୍ରେନ୍ ଟ୍ରାକ୍ କ୍ରସ୍ କରିକି ଯିବାକେ ପଡ଼ବା। ଆଉ ତାର ସେପଟେ ଯେନ୍ ଅଛି ନିକା, ଆହୁରି ତିନିଟା ଟ୍ରାକ୍ ଅଛେ। ସେ ଭିତରୁ ଯୋଡ଼େ 1 ନମ୍ବର, 2 ନମ୍ବର ପ୍ଲାଟଫର୍ମରେ ଲୁପ୍ ଲାଇନ୍, ଆଉ ମଝିରେ ଯେନ୍ଟା ଅଛେ ମେନ୍ ଲାଇନ୍। ଯେ ତାଳ ଗଛ ଦେଖାଯାଉଛି, ତା ତଳେ ଗୋଟେ ଛୋଟ ବିଲ୍ଡିଂଟେ ବନା ହଉଛି। ଦେଖ, ଛୋଟିଆ ଘରଟେ ଦେଖାଯାଉଥିବା। ଏଇ ଦେଖୁଛ, ଏଇ ଛୋଟିଆ ଘରଟା ଇନେ ହେବା। କାଏଁ ଘର ହେବା ଜାଣିଛ? ଇନେ ହେବା ଆମର ପାର୍ସଲ ଅଫିସ୍। ଆଉ ଏବେ ଏଇ ଟ୍ରେନ୍ ଚାଲଲା ଏବେ, ଯୋଉଟା କି ଭୁବନେଶ୍ୱର ଯିବା ଲାଗି। ଏବେ ହର୍ନ ମାରୁଥିଲା, ଶୁଣି ପାରୁଥିବେ। ଆଉ ଇଏ 17ଟା ବଗି ଧରିକି ଯାଉଛି। ଏବେ ଦେଖ, ଏଇ ଟ୍ରେନ୍ ଚାଲଲା। ଦେଖ, ଏବେ ଟ୍ରେନ୍ ଚାଲଲା, ଗଡ଼ୁଛେ ଦେଖ, ଆସ୍ତେ ଆସ୍ତେ। ଆଉ ଏପଟେ ଦେଖ, ପାଞ୍ଚଟା ଟ୍ରାକ୍ ପଡ଼ିଛି। ଆଉ ଆପଣଙ୍କୁ ଯଦି ବିଶ୍ୱାସ ନାଇଁ ହେବା, ତ ମୁଇଁ ଆପଣଙ୍କୁ ଡାଇରେକ୍ଟ ପ୍ରୁଫ୍ ଦେଖେଇଦେବି। ମୁଇଁ ଯେହେତୁ ଏଇ ଷ୍ଟେସନର ପାଖରେ ଅଛି। ଦେଖ, ସେ ଟ୍ରେନ୍ ସେପଟେ ଯାଉଛି। ଆଉ ଆମେ ଯେଉଁ ଟ୍ରାକ୍ ଦେଖ ଏପଟେ, ଇଏ ହେଉଛି ପହିଲା ଟ୍ରାକ୍, ଆଉ ସେ ହେଉଛି ସେକେଣ୍ଡ, ସେପଟେ ଥାର୍ଡ଼, ସେପଟେ ଫୋର୍ଥ, ଆଉ ସେପଟେ ଅଛି ଫାଇଭ୍। ଏ ଯେ ଫାଇଭ୍ ଅଛି, ତା ସେପଟେ ଆହୁରି ଗୋଟେ ଟ୍ରାକ୍ ବନା ହେବା, ଯେନ୍ଟାକି ଆମର 3 ନମ୍ବର ପ୍ଲାଟଫର୍ମ ଉପରେ, ଯେନ୍ଟାକି 3 ନମ୍ବର ପ୍ଲାଟଫର୍ମ ହିସାବରେ ରହିବା। ଏପଟେ ଦେଖ, ସବୁ କାମ ଚାଲିଛେ ବର୍ତ୍ତମାନ ଆହୁରି, ଯେନ୍ଟାକି ମାଲଗାଡ଼ି ଲାଗି। ଦେଖୁଛ, ଏ ଚଉଡ଼ା ଜାଗା ହେଇଛେ ନି, ଏଇ ଜାଗା ସବୁ ମାଲ ଲୋଡ଼ିଂ ଅନଲୋଡ଼ିଂ ସବୁ ହେବା ଏଇ ଜାଗାରେ। ପାଖାପାଖି ଏଇନେ 1 କିଲୋମିଟର ତକ ଏଇଟା ଲମ୍ବା କରାଯାଇଛି ଆଉ 100 ମିଟର ତାର ଚଉଡ଼ା ବନା ହେଇଛେ, ଯେହେତୁ ଗୋଟେ ଟ୍ରେନ୍ ଯେନ୍ଟାକି ମାଲଗାଡ଼ି ଇନେ ରହିପାରବା। ଇନୁ ଧାନ, ଚାଉଳ, ସାର, ସିମେଣ୍ଟ ସବୁ ଇନୁ ଗୋଟେ ବହୁତ ବଡ଼ ଜଙ୍କସନ୍ ହେବା, ଯୋଉଟାକି ଚାରିଟା ଦିଶାକୁ ଏ କନେକ୍ଟ କରୁଛେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଗାଇସ୍, ଆପଣଙ୍କୁ ଏଇ ଅପଡେଟ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଗୋପାଳପୁର, ଫୁଲବାଣୀ, ସମ୍ବଲପୁର ନୂଆ ଏ ରେଲୱେ ପ୍ରୋଜେକ୍ଟ ଅଛି, 240 କିଲୋମିଟର ପ୍ରସ୍ତାବ ପଡ଼ିଛେ। ଆଉ ତାର ଭିତରେ କେନ୍ କେନ୍ ଡିଷ୍ଟ୍ରିକ୍ଟ ଯାଉଛି ଜାଣିଛ? ଇଏ ପହିଲା ଯାଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ସେକେଣ୍ଡ ଯାଉଛେ ବୌଦ୍ଧ ଡିଷ୍ଟ୍ରିକ୍ଟ, 3 ନମ୍ବରରେ ଅଛେ କନ୍ଧମାଳ, 4 ନମ୍ବର ଅଛେ ଗଞ୍ଜାମ। ଏଇ ଚାରିଟା ଡିଷ୍ଟ୍ରିକ୍ଟକୁ ଇଏ କନେକ୍ଟ କରବା। ଆଉ ଇତାର ଭିତରେ କେତେଟା ଟନେଲ୍ ବନା ହେବା ଜାଣିଛ? ଫୁଲବାଣୀ ଭିତରେ ନୁ 26ଟା ଟନେଲ୍ ବନା ହେବା। ଆଉ ଏଇ ଟନେଲ୍ ମାନଙ୍କର ଲମ୍ବା ଲଗଭଗ 15ରୁ 20 କିଲୋମିଟର ଭିତରେ ରହିବା। ଆଉ ଇତାର ଭିତରେ ବହୁତ ସାରା କାମ ଅଛେ, ବହୁତ ସାରା ଏନ୍ତା କି ଖର୍ଚ୍ଚା ହେବା, ବ୍ରିଜ୍ ବି ବନା ହେବା ଛୋଟିଆ ମୋଟିଆ, ଆହୁରି ଟନେଲ୍ ଯେନ୍ଟାକି କହିଲି ତମକୁ 26ଟା ଟନେଲ୍ ବନା ହେବା। ଆଉ ତାର ସହିତ ନେଇ ତାପରେ ଆମର ଗଞ୍ଜାମ, ଆସ୍କା, ଭଞ୍ଜନଗର, ଏଇ ଯୋଉ ଇଲାକା ଯାକ ଅଛେ, ଇଏ କନେକ୍ଟ କରୁଛେ ଏଇ ଲାଇନ୍କେ। ଆଉ ଏଇ ଜାଗାରେ ଆସ୍କାକୁ ଗୋଟେ ଇମ୍ପୋର୍ଟାଣ୍ଟ ହଲ୍ଟ ହିସାବରେ ନହେଲେ ଗୋଟେ ଷ୍ଟେସନ୍ ହିସାବରେ ଇନେ ପ୍ରସ୍ତାବ ହେଇଛେ। ହେଇପାରେ ଗୋଟେ ବଡ଼ ଷ୍ଟେସନ୍ ହେଇପାରେ ଆଶା କରୁଛେ। ଆଉ ଛୋଟିଆ ମୋଟିଆ ଯେନ୍ଟାକି ହେଇଛି ଖାଲି ହଲ୍ଟ, ସେଟା ଅଲଗା ଆଡ଼େ ମୁଣ୍ଡାପଡ଼ା ଯେନ୍ଟାକି କ୍ରସିଂ ଅଛେ, ଆସ୍କା ଗୋଟେ ବଡ଼ ଷ୍ଟେସନ୍ ହେବାକୁ ଯାଉଛେ ଫ୍ୟୁଚରରେ। ଆଉ ଭଞ୍ଜନଗର ଯୋଉଟା ବି, ତାର ସହିତ ଆମର ହିଞ୍ଜିଳିକାଟୁ, ଏଇ ହିଞ୍ଜିଳିକାଟୁ ବି ଯୋଉଟାକି ଅଛି, ହିଞ୍ଜିଳିକାଟୁ ଯେନ୍ଟାକି ଅଛି, ଇଏ ଫ୍ୟୁଚରରେ ବଡ଼ ଷ୍ଟେସନ୍ ବି ହେଇପାରେ। ଆଉ ବୌଦ୍ଧଟା ତ ବହୁତ ବଡ଼ ଷ୍ଟେସନ୍ ହେବା। ଆଉ ବୌଦ୍ଧବାସୀ ଆପଣଙ୍କୁ ବହୁତ ବହୁତ ବଧାଇ। କାହିଁକି ଜାଣିଛ? ଗୋପାଳପୁର, ଫୁଲବାଣୀ, ସମ୍ବଲପୁର ଲାଇନ୍ ଇଏ କନେକ୍ଟ କରୁଛେ, ଯୋଉଟାକି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ। ଇଏ ଚାରିଟା ଦିଶାକୁ କନେକ୍ଟ କରୁଛେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ମିଡ଼ିଲ୍ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ ଆଉ ବୌଦ୍ଧ ଷ୍ଟେସନ୍। ଆପଣଙ୍କୁ ଏଇ ଅପଡେଟ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ତାର ଆଗରୁ ମୁଇଁ ଆପଣଙ୍କୁ ଛୋଟିଆ ଅପଡେଟ୍ ଆଉ ଗୋଟେ ଦେଇଦେବି। ଇ ଗୋପାଳପୁର ସମ୍ବଲପୁର ଲାଇନ୍ ଭିତରେ ଲଗଭଗ 15ରୁ 22ଟା ଷ୍ଟେସନ୍ ହେବା, ଆଉ ତାର ବଜେଟ୍ 2957 କୋଟି ଟଙ୍କା ଅଛି। ଆର୍ ଗୋଟେ କଥା ଅଛି, ଏତିକି ବଜେଟ୍, ଆଉ ଏବେ ଅନୁମାନ କରାଯାଉଛି 8000 କୋଟିରୁ ପ୍ଲସ୍ ସରବା ବୋଲିକି, ମାନେ 8000 କୋଟି ଟଙ୍କା ଗୋପାଳପୁର ସମ୍ବଲପୁର ଲାଇନ୍ରେ ସରବା ବୋଲିକି। ଆର୍ ଅନଲାଇନ୍ ଖାଲି ଫୁଲବାଣୀ ସହର ଲାଗି ନିଆ 2222 କୋଟି ଟଙ୍କା ତାର ସରବା ବୋଲିକି ବି ଅନୁମାନ କରାଯାଉଛି। ଫିଲହାଲ ଆଗରୁ ଯେନ୍ଟା DPR ଆସିଥିଲା 2957 କୋଟି, ଆଉ ସେନେ 261 କିଲୋମିଟର ଏଇଟା ପ୍ରୋଜେକ୍ଟରେ ଥିଲା। ଆଉ ଆପଣଙ୍କୁ ଅପଡେଟ୍ ଦେଲି। ଏବେ ନୂଆ DPR ଯେତେବେଳେ ଆସବା, ତ ଆପଣଙ୍କୁ ପୁରା ବଢ଼ିଆ ସେ ବୁଝେଇକି ଦେବି। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ଆଉ ଇ ଲାଇନ୍ର ଯଦି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ। ପୁଣି ଏକ ନୂଆ ଭିଡ଼ିଓ ଦେଖାବା। Thanks for watching.